ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଫୁଡ଼୍ ପଏଣ୍ଟକୁ। ତ ଆଜି ଆମେ ବନେଇବା ଚୁଡ଼ାର ଚକୁଳି, ଯେଉଁଟାକି ବିନା ବିରିରେ ପ୍ରସ୍ତୁତ ହେବ। ଆଉ ଯେଉଁମାନଙ୍କର ସବୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେ ମଧ୍ୟ ଏହି ଚୁଡ଼ା ଚକୁଳିକୁ ଆରାମସେ ଖାଇପାରିବେ। ତ ସେଥିପାଇଁ ମୁଁ 2 କପ୍ ଚୁଡ଼ା ଏବଂ 2 କପ୍ ସୁଜି ନେଇଛି। ଏହି ଚୁଡ଼ା ଚକୁଳିଟି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ହେଇଥାଏ ଏବଂ ଏହା ବ୍ଲଡ଼ ସୁଗାର ଲେଭେଲକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ତ ଏବେ ଚୁଡ଼ା ଚକୁଳିର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଚୁଡ଼ାକୁ ଏବଂ ସୁଜିକୁ ଧୋଇ ନେବା। ଧୋଇ ସାରିଲା ପରେ ଚୁଡ଼ା ଆଉ ସୁଜିରେ ଆଉ 2 ଗ୍ଲାସ୍ ଲେଖାଏଁ ଆମେ ପାଣି ଆଡ଼୍ କରି ତାକୁ ଭିଜେଇକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ପରେ ଚୁଡ଼ା ଆଉ ସୁଜି ଫୁଲି ଯାଇଛି ଭଲ ଭାବରେ। ତ ଏବେ ଆମେ ଗୋଟେ ମିକ୍ସଚର୍ ନେବା, ସେଥିରେ ଅଳ୍ପ ଚୁଡ଼ା ଏବଂ ସୁଜି ଅଳ୍ପ ଦେବା। ଯେତିକି ଆମାଉଣ୍ଟର ଆପଣ ଚୁଡ଼ା ଦେଇଛନ୍ତି, ସେତିକି ଆମାଉଣ୍ଟର ହିଁ ସୁଜି ଦିଅନ୍ତୁ। ଦେନ୍ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଆମେ ପେଷ୍ଟ କରିନେବା ଭଲ ଭାବରେ। ଏହିପରି ଭାବରେ ଆପଣ ସବୁତିକ ଚୁଡ଼ା ଓ ସୁଜିକୁ ପେଷ୍ଟ କରି ନିଅନ୍ତୁ। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ଦେନ୍ ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ଏବଂ ଗୋଟେ ଚାମଚ ଜିରା ଦେବା। ଜିରା ଆଉ ସୋରିଷ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଅଳ୍ପ କଟା ଭୃସଙ୍ଗ ପତ୍ର ଦେବା। ଏହାକୁ ଅଳ୍ପ ସମୟ ଟିକେ ଫ୍ରାଏ କରିକି ଦେନ୍ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଚୁଡ଼ା ଆଉ ସୁଜିର, ସେଇଥିରେ ଏହାକୁ ଆଡ଼୍ କରିଦେବା। ଦେନ୍ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏହାକୁ ଚାମଚ କିମ୍ବା ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ଏବେ ଏଥିରେ ଗୋଟେ ପ୍ୟାକେଟ୍ ମୁଁ ଇନୋ ଆଡ଼୍ କରିଛି। ଇନୋ ଦେଇ ସାରିଲା ପରେ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଦେନ୍ ଏହାକୁ ଅଧଘଣ୍ଟା ପାଇଁ ରଖିଦେବି। ଏବେ ଗୋଟେ ତାୱା ନେବା। ତାୱା ଗରମ ହେଲା ପରେ ସେଥିରେ ଆମେ ପିଠଉର ଅଣ ଆଡ଼୍ କରିବା। ଆପଣଙ୍କୁ ଯେତିକି ସାଇଜ୍ ଦରକାର, ଆପଣ ସେଇ ସାଇଜ୍ର ହିଁ ପିଠା ବନେଇ ପାରିବେ। ଆପଣ ସେତେବେଳେ ହିଁ ଲେଉଟିବେ ଯେତେବେଳେ ଏହା ଚାରି ସାଇଡ଼୍ରୁ ଭଲ ଭାବରେ ଉଠି ଯାଉଥିବ। ପ୍ରାୟତଃ ପିଠାଟିକୁ ଲେଉଟିବା ପାଇଁ 1ରୁ କମ୍ ମିନିଟ୍ ଟାଇମ୍ ନେଇଥାଏ। ପିଠାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ଦେଖିପାରୁଥିବେ, ପିଠାଟି ଭଲ ଭାବରେ ଲେଉଟି ଯାଇଛି। ତାର କଲର୍ ବି ଦେଖିପାରୁଥିବେ ଆପଣ କେମିତି ଦେଖାଯାଉଛି। ଗୋଟିଏ ଚକୁଳି ପିଠାଟି କମ୍ପ୍ଲିଟ୍ ହେବା ପାଇଁ 1.5 ମିନିଟ୍ରୁ 2 ମିନିଟ୍ ସମୟ ହିଁ ନେଇଥାଏ। ଏହି ଚୁଡ଼ା ଚକୁଳିଟି ଖାଇବା ପାଇଁ ବହୁତ ସ୍ମୁଥ୍ ଲାଗିଥାଏ। ଏହାକୁ ଆପଣ ଡାଲମା ସହିତ ଖାଇପାରିବେ। ଚୁଡ଼ା ଚକୁଳିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।